କେନ୍ଦୁଝରରେ ସେକ୍ସ ର୍ୟାକେଟ୍ ଚଳାଇବା ସହ ଗ୍ରାମାଞ୍ଚଳ ନାବାଳିକା ଏବଂ ଯୁବତୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇ ଅନୈତିକ କାର୍ଯ୍ୟରେ ଲିପ୍ତ କରୁଥିବା ଅଭିଯୋଗ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୁବତୀ ଚାଲାଣ କରୁଥିବା ଅଭିଯୋଗ। ଭୁବନେଶ୍ୱରର ଏକ ଘରୁ ଅନୈତିକ କାର୍ଯ୍ୟ କରୁଥିବା ସମୟରେ ଉଦ୍ଧାର ହୋଇଥିଲା କେନ୍ଦୁଝରର ଜଣେ ନାବାଳିକା। ପରେ କେନ୍ଦୁଝର ସିଡବ୍ଲ୍ୟୁସି ନିକଟରେ ହାଜର ପରେ ସବୁ ଘଟଣା ବାହାରକୁ ବାହାରିଥିଲା। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଧରିଛି ପୋଲିସ। ଜଣେ ମହିଳାଙ୍କ ସମେତ ତାଙ୍କର ପୁରୁଷ ବନ୍ଧୁ କେନ୍ଦୁଝର ଟାଉନ ଥାନାରେ ଅଟକ। ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ସୂଚନା ଅନୁଯାୟୀ, ଏହି ଦୁଇ ଜଣ ଦୀର୍ଘଦିନ ହେବ ଏପରି କାର୍ଯ୍ୟ କରିଆସୁଥିଲେ। ଚଢ଼ାଉ ସମୟରେ ସେମାନଙ୍କ ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ସହ ଉତ୍ତେଜକ ଔଷଧ ମିଳିଥିଲା। ସିଡବ୍ଲ୍ୟୁସି କହିବା ଅନୁଯାୟୀ, ତଦନ୍ତ ସମୟରେ ଜଣାପଡ଼ିଛି ଯେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଆଦିବାସୀ ଅଶିକ୍ଷିତ ଝିଅଙ୍କୁ ଏମାନେ ପ୍ରଲୋଭିତ କରି ଅନୈତିକ କାର୍ଯ୍ୟରେ ଲଗାଇଥାନ୍ତି।
ଛୁଆଟି ଯେଉଁଠିକି ଆଣିକି ତାକୁ ଅନୈତିକ କାର୍ଯ୍ୟକ୍ରମରେ ଲଗାଉଥିଲେ, ସେଇଥିରେ ସେ ଘର ଗୁଡ଼ିକ ସେ ଦେଖେଇଥିଲା। ସେଠୁ ରେଡ଼୍ ହେଲା। ରେଡ଼୍ ହେଲା ପରେ ତାଙ୍କର ସେଇ ଯେଉଁ ପୁରୁଷ ଓ ମହିଳା ଏଇ କାମ ସବୁ କରୁଥିଲେ ଗ୍ରାମାଞ୍ଚଳରୁ ଛୁଆମାନଙ୍କୁ ଆଣିକି, ସୁଶୀଳା ପାତ୍ର ବୋଧେ ତା ନାଁ, ଆଉ ସେ ରଞ୍ଜନ ସାହୁ ବୋଲି ଜନୈକ ଅଟୋ ଡ୍ରାଇଭର, ସେ ଦୁଇ ଜଣ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନେ ବୋଧେ କୋର୍ଟ ଚାଲାଣ ହେଇଥିବେ। ଏଇସବୁ ଯାହା ରେଡ଼୍ ହେଲା ଏବଂ ଆରେଷ୍ଟ ହେଲେ, ସେଥିରେ ଯେଉଁ ଆମକୁ ଏସ୍ପି ସାର୍ ଏବଂ ଯେଉଁ ତାଙ୍କର ଟିମ୍ ଆମକୁ ସହଯୋଗ କରିଛନ୍ତି, ଆମେ ସେଥିପାଇଁ ବହୁତ ତାଙ୍କୁ ଧନ୍ୟବାଦ।
ଇନଭେଷ୍ଟିଗେସନ୍ ସମୟରେ ଯେଉଁ ଘର, ଯେଉଁ ବ୍ରଥେଲ ହାଉସ୍ ବୋଲି କୁହାଯାଉଛି, ମାନେ ଆଲେଜଡ ଘର, ଯେଉଁ ଜାଗାରେ ସେମାନେ ତାକୁ ରଖିଥିଲେ ଗୋଟେ ଗମ୍ଭାରିଆରେ, ସେ ଘରଟା ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇକି ତାକୁ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କରିବା ସମୟରେ ଆମର ଗୋଟେ ଅଟୋ ରିକ୍ସା, ଗୋଟେ ମୋଟରସାଇକେଲ, ମୋବାଇଲ ଫୋନ୍ ଆଉ 53ଟା ବାହାରିଲା ଅନୟୁଜ୍, ତିନିଟା ୟୁଜ୍, ଆଉ କିଛି ମେଡ଼ିସିନ ମଧ୍ୟ ସେଠୁ ବାହାରିଥିଲା। ତାପରେ ଏଭିଡେନ୍ସ ଆସିଲା ପରେ ସେ ଦୁଇ ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରାଯାଇଛି ଏବଂ ଆହୁରି ତଦନ୍ତ ୟା ଉପରେ ଜାରି ରହିଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.